ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡୀୟ ଚିକିତ୍ସାଳୟ ଅନ୍ତର୍ଗତ ସମସ୍ତ ସରକାରୀ ଡାକ୍ତରଖାନାର ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ରହିଥିଲା। ଏହି ବନ୍ଦ ମାତ୍ର ସକାଳ 10ଟାରୁ 11ଟା କରାଯାଇଥିଲା। ଦୀର୍ଘ ଦିନ ଧରି ଡାକ୍ତର ସଂଘ ପକ୍ଷରୁ 18ଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଇଛି। ସେଗୁଡ଼ିକ ପୂରଣ ହେଉନଥିବାରୁ ଓମ୍ସା ପକ୍ଷରୁ ଘଣ୍ଟିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଥିଲା। ଏହାକୁ ସମର୍ଥନ କରି ଉମରକୋଟରେ କାର୍ଯ୍ୟରତ ଡାକ୍ତରଙ୍କ ଦ୍ୱାରା ଏକ ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ପ୍ରତିଦିନ ସକାଳ 10ଟାରୁ 11ଟା ଯାଏଁ ଡାକ୍ତରୀ ସେବା ବନ୍ଦ ପାଇଁ ଓମ୍ସା ପକ୍ଷରୁ ଏହି ଡାକରା ଦିଆଯାଇଛି। ଡାକରାରେ ଉମରକୋଟର ସମସ୍ତ ଡାକ୍ତର ସାମିଲ ହୋଇଛନ୍ତି। ଏହାକୁ ନେଇ ଉମରକୋଟ ଚିକିତ୍ସା ଅଧିକାରୀ ଡକ୍ଟର ଶରତ ଚନ୍ଦ୍ର ସେଠୀ, ପ୍ରମୋଦ କୁମାର ନାୟକ, ଅଭୟ ଦେ, ଡକ୍ଟର ଦେବଦତ୍ତ ଦାସ, ଅନୁରାଗ ପାତ୍ରୋ, ଡକ୍ଟର ଚନ୍ଦନ ଚୌଧୁରୀ, ଡକ୍ଟର ତିଳୋତ୍ତମା ମହାନ୍ତି, ଡକ୍ଟର ସୁପ୍ରଭା ଦେବୀ, ଉତ୍ସବ ମିଶ୍ର ପ୍ରମୁଖ ଆନ୍ଦୋଳନର ଅଂଶଗ୍ରହଣ କରିଥିଲେ। ଏହି ବନ୍ଦ ଡାକରା ପାଇଁ ସାଧାରଣ ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।